Hello my dear friends, a very good morning to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Abinash Pathshala. So, ଏଇଟା ସେକେଣ୍ଡ ସେସନ୍ ଓଡ଼ିଆ ବ୍ୟାକରଣର top 30 selected question junior executive assistant exam ପାଇଁ। କାଲି ଗୋଟେ ସେସନ୍ ନେଇଥିଲି ଯେଉଁଥିରେ ଟପ୍ 30 କ୍ୱେଶ୍ଚନ୍ ଆମେ କରିଥିଲୁ ଆଣ୍ଡ ତମମାନେ କାଫି ସାରା ମାନେ ସପୋର୍ଟ ଦେଲ, ତମମାନେ ସେ ସେସନ୍କୁ ବହୁତ ସାରା ସେୟାର କଲ, ବହୁତ ସାରା ଭଲ ପାଇବା ଦେଲ ତମମାନେ। ତ ତମମାନଙ୍କର ଏଇଟା ହିଁ ଥିଲା, ସାର୍ କଣ୍ଟିନ୍ୟୁ କରନ୍ତୁ, କାଫି ସାରା କ୍ୱେଶ୍ଚନ୍ ଆମକୁ କରିଦିଅନ୍ତୁ ସୋ that ଆମର ଏକ୍ଜାମ୍ରେ ଏଇଟା ବେନିଫିଟେଡ଼ ରହୁ। ସୋ ଏଇ ସେସନ୍ ବି ତମମାନଙ୍କ ପାଇଁ ଆଉ ବହୁତ ଜଲ୍ଦି ଇଂଲିଶର ବି କେତେଟା ସେସନ୍ ମୁଁ ଅପଲୋଡ଼ କରିବି। ସୋ ଚାଲ ମୁଁ ତମମାନଙ୍କ ସହିତ କ୍ୱେଶ୍ଚନ୍ ସେୟାର କରୁଛି ଆଉ top 30 question as per the syllabus ଆମେ ଯିବା, ସିଲାବସ୍ ହିସାବରେ କିଛି କ୍ୱେଶ୍ଚନ୍ ଆମେ କରିବା। ସୋ ଷ୍ଟାର୍ଟିଂ ୱିଥ୍ ଏରର ବାଲା କ୍ୱେଶ୍ଚନ୍, ଶୁଦ୍ଧିପଦ ବାଲା କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1ରେ ଆମକୁ ପଚାରୁଛି ଏ ଚାରିଟାରୁ ଠିକ୍ ଶବ୍ଦଟା ବାଛ। ତ ଦୂରବସ୍ଥା ତମମାନେ ଜାଣିଛ, ତ ଦୂରାବସ୍ଥା ନାହିଁ, ଏଇଟା ଦୂରବସ୍ଥା। ଆଉ ଦୂରଟା ଦରେ ଦୀର୍ଘ ନାହିଁ, ଦରେ ହର୍ଷ, ତ ମନେ ରଖିବ ସମସ୍ତେ, ଦୂରବସ୍ଥା ହେଉଛି ଅବସ୍ଥା ବାଲା ସ୍ଥ। ଏଇଟା ବହୁ ଜାଗାରେ ଦନ୍ତେଶ୍ୱର ତ କରିକି ଦେଇଥାଏ, ସେଇଟା ହେଉଛି ଭୁଲଟା ପିଲେ, ଅବସ୍ଥା ଦନ୍ତେଶ୍ୱର ସ୍ଥ ହବ ହେଲା ଏଟା। 2 ନମ୍ବର କ୍ୱେଶ୍ଚନ୍ ଷାଣ୍ମାସିକ ପଚାରୁଛି, ଦନ୍ତେଶ ନାହିଁ ମୁଦନେଶ, ଆଉ ଷଣ୍ମାସିକ ନାହିଁ, ଏଟା ଷଟ୍ ମାସିକ, ଏଟା ଷାଣ୍ମାସିକ। ତ option D is the right answer. Okay, question number 3 ପୌରୋହିତ୍ୟ, ଏସର କ୍ୱେଶ୍ଚନ୍ ରାଇଟ୍। ତ ପୌରୋହିତ୍ୟ ଆମେ ସମସ୍ତେ ଜାଣିଛ, ପୌରୋହିତ୍ୟ। କ୍ୱେଶ୍ଚନ୍ ନମ୍ବର 4 କୁ ଆସିବା, ଭୌଗୋଳିକ। ତ ଭୌଗୋଳିକ ମାନେ ଗୌର ଓକାର ରହିବ, ତ ଅପସନ୍ ସି ଭୌଗୋଳିକ। 5 ନମ୍ବର ପଚାରୁଛି ଭୁବନେଶ୍ୱର, ତ ଭୁବନେଶ୍ୱର କୋଉଟା? ଭୁବନ ଈଶ୍ୱର, ତ ଭୁବନେଶ୍ୱର ଭୁବନ ବର ହର୍ଷଉକାର, ତ option B is the right answer. Okay, ସୁଧିରେ ବି ଏମିତିଆ କ୍ୱେଶ୍ଚନ୍ ପଚାରେ, ବାକ୍ୟ ଠିକ୍ ବାକ୍ୟ ବାଛ, ଏମିତିଆ ବି କ୍ୱେଶ୍ଚନ୍ ପଚାରିପାରେ। କ୍ୱେଶ୍ଚନ୍ ନମ୍ବର 6, ଭାରତରେ ଅଧିକାଂଶ କୃଷକମାନେ, ତ ଅଧିକାଂଶ ଯଦି ଲାଗିଛି କୃଷକମାନେ କରିବା ଦରକାର ନାହିଁ, ଗୁଡ଼ିକ କରିବା ଦରକାର ନାହିଁ, ଅଧିକାଂଶ କୃଷକ ଠିକ୍ ଅଛି ଆଣ୍ଡ ଅଧିକାଂଶରେ ତାଲବେଶ ଅଂଶ ତାଲବେଶ, ତେଣୁ ଅପସନ୍ ସି ହେଉଛି right answer. Okay, question number 7 କୁ ଆସିବା, ଲଜ୍ଜାରେ। ତ ଲଜ୍ଜାରେ ପିଲେ ଏଇଟା ଲଜ୍ଜା ନୁହେଁ, ଆମେ କହୁ କହୁ ଲଜ୍ଜା କହିଦେଉ, ବଟ୍ ଏଇଟା ଲଜ୍ଜା। ତ ଲ ଜରେ ଜ ଆକାର, ଲଜ୍ଜାରେ ମୋ ମୁଣ୍ଡ ନଇଗଲା। ଓକେ, କ୍ୱେଶ୍ଚନ୍ ନମ୍ବର 8 କୁ ଆସିବା। ପ୍ରତ୍ୟେକ ପିଲାମାନେ, ପ୍ରତ୍ୟେକ ପିଲାମାନେ ହୁଏନି, ପ୍ରତ୍ୟେକ ପିଲା ହବ ହେଲା, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ଅପସନ୍ ଡି। ଆଚ୍ଛା, କୋଉ ବି ଜାଗାରେ ଯଦି ମୁଁ କିଛି ଆନ୍ସର ଯଦି ଭୁଲରେ କହିଦେଇଥିବି, କାଇଣ୍ଡଲି କମେଣ୍ଟ ସେକ୍ସନରେ କୁହ, କାହିଁକି ନା ଆନ୍ସର ସମସ୍ତ ପାଖରେ ଠିକ୍ ପହଞ୍ଚିବା ଦରକାର, ସେଟା ମୁଁ କୁହେ ୟା ତୁମେ କୁହ। କେତେ ଜାଗାରେ ବି ଆମେ କେତେବେଳେ କେତେବେଳେ କହୁ କହୁ ବି କେତେଟା ଭୁଲ କହିଦେଉ, ତ ତମମାନେ ସେଟାକୁ ନିହାତି ପଚାର କମେଣ୍ଟ ସେକ୍ସନରେ, ଆମେ ତାକୁ ଭେରିଫାଇ କରିକି ନିହାତି। ଓକେ, କ୍ୱେଶ୍ଚନ୍ ନମ୍ବର 9। ହଁ, ବହୁତ ଜଣ ଭାବିବେ ସାର୍ ଏଇ କ୍ୱେଶ୍ଚନ୍ ବି ଆସିପାରିବ କି? ଆସିପାରିବ। ଦେଖ, ଯେତିକି ସିଲାବସ୍ରେ ଲେଖିଛି ସେଇ ହିସାବରେ ଦେଖିବାକୁ ଗଲେ, ବଟ୍ OSSC ଜାଣିଛ ସିଲାବସ୍ ବାହାରେ ବି କ୍ୱେଶ୍ଚନ୍ ପଚାରୁଛ, ଓଡ଼ିଆ ପଢୁଛ, ରିସ୍କ ନିଅନି, ଏକ୍ଜାମ୍ କ୍ଲିୟର କରିବାର ଅଛି। 2.5 ମାର୍କର ଗୋଟେ କ୍ୱେଶ୍ଚନ୍ ମାନେ ତମେ ଓକେ। ଚାଲିଯିବା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହନ୍ତି, ହେଲା ଯୌଗିକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 10, ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କ'ଣ ହୁଏ ପିଲେ? ଜଟିଳ ବାକ୍ୟ ହବ। ଠିକ ଅଛି। 11 ନମ୍ବର, ଯେକୌଣସି ପ୍ରକାର ବାକ୍ୟ, ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପ, ଭାଇ ଡିଫରେଣ୍ଟ ଟାଇପ୍ର ବାକ୍ୟ ମାନେ ହେଇଗଲା ଆମର ସରଳ, ଜଟିଳ, ସରଳ, ଯୌଗିକ, ଏମାନେ ମିଶିକିରି କ'ଣ କରିବେ? ମିଶ୍ର ବାକ୍ୟ, ହେଲା ମିଶ୍ର ବାକ୍ୟ ହେଇଯିବ। ଆଉ ସରଳ ବାକ୍ୟ ସମସ୍ତେ ଜାଣିଛନ୍ତି, ଏକ ବା ଏକାଧିକ ଅସମାପିକା ରହିପାରିବ, ବଟ୍ ଗୋଟେ ମାତ୍ର ସମାପିକା କ୍ରିୟା ଥାଇକି ଯୋଉ ବାକ୍ୟ ଥାଏ ସେଇଟା ହେଉଛି ସରଳ ବାକ୍ୟ, ହେଲା। କ୍ୱେଶ୍ଚନ ନମ୍ବର 12 କୁ ଆସିବା, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ ପଚାରୁଛି, ହେଲା। ତ ତମେ ନିଜେ ଦେଖ, କାଲିର କାମ ଯଦି ଆଜି କରୁଛ ତେବେ, ତ ଡିପେଣ୍ଡେଣ୍ଟ ରହିଗଲେ, ହେଲା, ତମେ ଜାଣିପାରିଲ ଆରାମସେ, ଯଦି ତେବେ, ତ ଏଇଟା କ'ଣ ହେଇଯିବ ପିଲେ? ଜଟିଳ ହେଇଯିବ। 13 ନମ୍ବରକୁ ଆସିବା, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କ ଦର୍ଶନ ପାଇଲି ନାହିଁ, କ'ଣ ହେଇଯିବ ପିଲେ? ଭେରି ଗୁଡ୍ ସାର୍, ଏଟା ହେଇଯିବ ଆମର, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କ ଦର୍ଶନ ପାଇଲି ନାହିଁ, ଦର୍ଶନ କରିପାରିଲି ନାହିଁ, ତ ଅଥଚ ଲାଗିଛି, ତ ଏଟା ଯୌଗିକ ହେଇଯିବା କଥା। ମୁଁ ପୁରୀ ଗଲି, ଜଗନ୍ନାଥଙ୍କ ଦର୍ଶନ କରିପାରିଲି ନାହିଁ, ଅଥଚ ଡିପେଣ୍ଡେଣ୍ଟ ରହୁଛି ପିଲେ, ତ ଏଟା ଜଟିଳ ହେଇଯିବ ପିଲେ, ଜଟିଳ ହେଇଯିବ, ହେଲା। ଆନ୍ସରରେ ଯୌଗିକ ଦେଇଛି ବଟ୍ ଜଟିଳ ହବ ପିଲେ ଏଟା। ଫାଇନ୍, ଚାଲ ନେକ୍ସଟ 14 ନମ୍ବରକୁ ଯିବା। ଏବେ ବିପରୀତ ଶବ୍ଦ ବାଲା କ୍ୱେଶ୍ଚନ କିଛି କରିବା। ଚେମଡ଼ାରେ କ'ଣ ହେଇଯିବ ପିଲେ? ଚେମଡ଼ାର ବିପରୀତ ମସ୍କା। 15 ନମ୍ବରକୁ ଯିବା, ଆବାହନର କ'ଣ ହେଇଯିବ? ଆବାହନ, ଭେରି ଗୁଡ୍, ଆବାହନ ସାର୍ ବିସର୍ଜନ, ବିସର୍ଜନ, ବହୁତ ବଢ଼ିଆ। 16 ନମ୍ବରକୁ ଆସ, ଦୁର୍ଲଭର ପଚାରୁଛି ବିପରୀତ କ'ଣ ହବ? ଦୁର୍ଲଭ, ଦୁର୍ଲଭର କ'ଣ ହେଇଯିବ? ସୁଲଭ, ବହୁତ ବଢ଼ିଆ, ସୁଲଭ। କ୍ୱେଶ୍ଚନ ନମ୍ବର 17 କୁ ଆସ।
କ୍ୱେଶ୍ଚନ ନମ୍ବର 17 ପଚାରୁଛି, ପାପର କ'ଣ ହବ? ପାପର ପୁଣ୍ୟ, ପାପର ପୁଣ୍ୟ ହେଲା। ନେକ୍ସଟ 18 ନମ୍ବର, କୃପଣ, କୃପଣର ବଦାନ୍ୟ। ତ ଅପସନ୍ ସି ବଦାନ୍ୟ, ବଦାନ୍ୟ ଠିକ ଆନ୍ସର। ଠିକ ଅଛି। ଆଚ୍ଛା, ନେକ୍ସଟ ବିପରୀତ ଶବ୍ଦ ଗଲା, ସମ ମାନେ ଆମର ପ୍ରତିଶବ୍ଦ ବି ପଚାରି ପାରିବ ପିଲେ। ତ ପ୍ରତିଶବ୍ଦର କିଛି ସିଲେକ୍ଟେଡ କ୍ୱେଶ୍ଚନ ମୁଁ କରିଦେଉଛି। ନର୍ମାଲି ବିପରୀତ, ଏରର ଆଉ ଫିଲ୍ ଇନ୍ the blank ବାଲା କ୍ୱେଶ୍ଚନ ଅଛି, ରାଇଟ୍? ବଟ୍ ଯଦି ପେସେଜ ପକେଇଦେଲା ତାହେଲେ ଏଇଗୁଡ଼ା ଏ ସିଲାବସରୁ ହିଁ ଆସିବ। ବଟ୍ ଯଦି ପେସେଜ ନ ପକେଇଲା ତାହେଲେ କ୍ୱେଶ୍ଚନ ଅଲଗା ଅଲଗା ଆଡ଼ୁ, ମାନେ ଲିଙ୍ଗ ବଚନ ଉପରୁ, କାଳ କ୍ରିୟା ଉପରୁ କ୍ୱେଶ୍ଚନ ଆସିପାରିବ, ରାଇଟ୍? ଓକେ। ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ପୋଖରୀ ଶବ୍ଦର ପ୍ରତିଶବ୍ଦ କୋଉ ଗୁଡ଼ା ପିଲେ? ସରୋବର, ତଡ଼ାଗ, ସରସୀ ହେଲା। ନେକ୍ସଟ 20 ନମ୍ବରକୁ ଆସିବା। ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଆକାଶ, ଆକାଶ ବ୍ୟୋମ ହେଲା, ବ୍ୟୋମ ଆକାଶ ହେଲା। ଶିଖି କ'ଣ ଆଉ ଖଗ କ'ଣ ଆଉ ବୃତ୍ତାସନ କ'ଣ ତମମାନେ କହିବ, ହେଲା? ଠିକ ଅଛି, ବହୁତ ବଢିଆ। 21 ନମ୍ବରକୁ ଆସ। 21 ନମ୍ବର, କେଉଁ ଶବ୍ଦଟି ଅଲଗା? ଏମାନଙ୍କ ଭିତରୁ କୋଉଟା ଅଲଗା ହବ? ଛୋଟ ଯାହା, କ୍ଷୁଦ୍ର ସେଇଆ, ଲଘୁ ସେଇଆ, ବାସ୍। ନାଗ, ନାଗ କ'ଣ ପିଲେ? ଗୋଟେ ଅଛି ନଗ, ନଗ କହିଲେ ପର୍ବତ, ନଗ କହିଲେ ପର୍ବତ, ନାଗ କହିଲେ କ'ଣ? ହାତୀ ତ, ହାତୀ ତ ପିଲେ, ନଗ କହିଲେ ହାତୀ ତ। ବହୁତ ବଢିଆ। ଯିବା ନେକ୍ସଟ। ଏଇଟା ଗଲା 21 ନମ୍ବର। 22nd କ୍ୱେଶ୍ଚନକୁ ଯିବା। 22nd, ପିତା ଶବ୍ଦର ପ୍ରତିଶବ୍ଦ, ପିତା ଶବ୍ଦର ପ୍ରତିଶବ୍ଦ। ତ ପିତା ଶବ୍ଦର ପ୍ରତିଶବ୍ଦ କୋଉଟା ହେଇଯିବ? ତାତ। ପିତା ଶବ୍ଦର ପ୍ରତିଶବ୍ଦ ହେଇଯିବ ତାତ, ହେଲା। କେକି କ'ଣ, ଶତଦଳ କ'ଣ, ରସା କ'ଣ? ନିହାତି ଚେକ୍ କର, ନିହାତି ମତେ କମେଣ୍ଟ ସେକ୍ସନରେ କୁହ ପିଲେ। 23 ନମ୍ବର, ଚନ୍ଦ୍ର ଶବ୍ଦର କେଉଁଟି ପ୍ରତିଶବ୍ଦ ନୁହେଁ? କୋଉଟା ନୁହେଁ ପଚାରିଛି, ହେଲା। ତ ଚନ୍ଦ୍ରର କୋଉଟା ପ୍ରତିଶବ୍ଦ ନୁହେଁ? ତାତ। ଅଗେନ୍ ତାତ ଆମେ ଜାଣିଲୁ ବା, ସୋମ, ନିଶାକର, କ୍ଷପାକର ଏଗୁଡ଼ା ଚନ୍ଦ୍ରର, ବଟ୍ ତାତ ହଉଛି ପିତା, ହେଲା, ବାପା। 24 ନମ୍ବର, ନୌକା ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ ପଚାରୁଛି। ତ ପୁରା ଆରାମସେ ଜଣା ପଡୁଛି ନାଇଁ, ନୌକାର କୋଉଟା ପ୍ରତିଶବ୍ଦ ନୁହେଁ? ତ ବହିତ୍ର, ବହିତ୍ରର ପ୍ରତିଶବ୍ଦ ନୁହେଁ, ସରି, ପ୍ରତିଶବ୍ଦ ପଚାରୁଛି। ଅଟବି ନୁହେଁ, ପାନ୍ଥ ନୁହେଁ, ଅଜ ନୁହେଁ। ହଁ, ବହିତ୍ର ହଉଛି ନୌକାର ପ୍ରତିଶବ୍ଦ, ହେଲା। ହଁ, ମୁଁ ସେଇଟା ଭାବୁଥିଲି ଅଟବି ତ ଅରଣ୍ୟ ବୋଧେ, ତ ତମର ବହିତ୍ର ହେଇଯିବ ଆନ୍ସର, ହେଲା। 24 ନମ୍ବର ହଉଛି ବହିତ୍ର। 25th କୁ ଯିବା। ଫିଲ୍ ଇନ୍ the blank ଆଉ ରୂଢ଼ି ବାଲା question. Fill in the blank କୋଉଠୁ ବି ପଚାରି ପାରିବ, ହେଲା। ଫିଲ୍ ଇନ୍ the blank ନାହିଁ କି ମାନେ ନର୍ମାଲି ଯୋଉ, ତ ଫିଲ୍ ଇନ୍ the blank ସେଟା ଇଂଲିଶ ପାଇଁ ଆପ୍ଲିକେବଲ୍, ବଟ୍ ଓଡ଼ିଆରେ ଫିଲ୍ ଇନ୍ the blank କୋଉଠୁ ବି ପଚାରି ପାରିବ, ହେଲା। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ ପିଲେ, ନାକ ଛିଣ୍ଡାଇବା ଉଚିତ ନୁହେଁ, ଠିକ ଅଛି। ନାକ, ସରି, ନାକ ଛିଞ୍ଚାଡ଼ିବା ଉଚିତ ନୁହେଁ, ନାକ ଛିଞ୍ଚାଡ଼ିବା ଉଚିତ ନୁହେଁ ରୋଗୀ ସେବା କଲାବେଳେ। ନାକ ଛିଞ୍ଚାଡ଼ିବା ମାନେ ଘୃଣା କରିବା ଯୋଉଟା କୁହନ୍ତି, ହେଲା। 25, 26 ନମ୍ବର, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍, ତୁମ ପକ୍ଷେ କାଠିକର ପାଠ, ହେଲା, ଠିକ ଅଛି। 27 ନମ୍ବର, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍, ସମ୍ପତ୍ତି ଉପରେ କ'ଣ କରନ୍ତି? ଆଖି ପକାନ୍ତି, ହଁ କି ନାହିଁ? ତ ଏଇଟା ହେଇଯିବ ଆଖି ପକାଇଛି। ଓକେ, ନେକ୍ସଟ ତିନିଟା କ୍ୱେଶ୍ଚନକୁ ଯିବା। 28 ନମ୍ବର କ୍ୱେଶ୍ଚନ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାହା ଡ୍ୟାସ୍ ହୁଏ। ଆକାଂକ୍ଷା ମାନେ ତମେ ଜାଣିଛ, ଆକାଂକ୍ଷା, ଆସକ୍ତି, ଯୋଗ୍ୟତା ଜାଣିଛ ତ ସମସ୍ତେ, ବହୁତ ବଢିଆ। ତ ଏଇଟା ହଉଛି ସମାପିକା କ୍ରିୟା, ହେଲା, ଠିକ ଅଛି। ଏଇଟା ହଉଛି କ'ଣ ହେଇଯିବ? ସମାପିକା କ୍ରିୟା। ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଇଯାଉଛି କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ, କାହା ପ୍ରତି ଆଉ ଅପେକ୍ଷା ରହିବନି। ଅପେକ୍ଷା ରହିଲା ମାନେ ସେଟା କ'ଣ ହେଇଯିବ? ଆକାଂକ୍ଷା ରହିଲା ମାନେ ଯେମିତି ସେ କଟକ ଯାଇ, ଯଦି ମୁଁ ଲେଖିଦେଲି ସେ କଟକ ଯାଇ, ଯାଇ କହିଲେ ମାନେ ଅସମାପିକା କ୍ରିୟା ହେଇଯିବ ନା। ବହୁତ ବଢିଆ। ନେକ୍ସଟ ଦେଖ 29 ନମ୍ବର କି କଲମ୍ବସ୍ ଆମେରିକା ଆବିଷ୍କାର କରି, ବିବର୍ତ୍ତ ଯୋଉ କରି ହେଇଛି ଏଟାରେ, ଏଟା କ'ଣ? ଏଟା ହେଇଯିବ ଅସମାପିକା କ୍ରିୟା, ହଁ କି ନାହିଁ? Very good. And 30 ଆଉ ଲାଷ୍ଟ କ୍ୱେଶ୍ଚନ ଆଜିର, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ କିନ୍ତୁ ଅନ୍ୟ କ୍ରିୟାର ଅପେକ୍ଷା ରୁହେ, ସେଟା କ'ଣ ହେଇଯିବ ପିଲେ? ଅସମାପିକା କ୍ରିୟା, ଠିକ ଅଛି। ତ କ୍ରିୟା କାଳକୁ ଟିକେ ଦେଖ, ଲିଙ୍ଗ ବଚନ ବାଲା ପାର୍ଟକୁ ଦେଖ, ଭାଷା, ବର୍ଣ୍ଣ, ଧ୍ୱନି ସେ ପାର୍ଟ ବି ଦେଖ ନିହାତି। ମୁଁ କାହିଁ କହୁଛି ସିଲାବସ୍ ବାହାରେ କ୍ୱେଶ୍ଚନ ପଚାରୁଛି ଆଉ ତମେ ରିସ୍କ ନେଇପାରିବନି, ହେଲା। ତେଣୁ ରିସ୍କ ନେବା ଦରକାର ନାହିଁ। ସବୁଆଡ଼େ ସିଲାବସ୍ ଦେଇକି ସିଲାବସ୍ ବାହାରେ କ୍ୱେଶ୍ଚନ ପଚାରୁଛନ୍ତି, ତେଣୁ ତମେ ରେଡି ରୁହ ପିଲେ। ଟିକେ ଟିକେ ବେସିକ୍ ଦେଖିଦେଇଥାଉ, କ୍ୱେଶ୍ଚନ କ୍ଲିକ୍ ହେଇଯିବ ତମର, କାହିଁକିନା ତମେ ଖାଲି ଏଇ ଏକ୍ଜାମ ପାଇଁ ପଢ଼ୁନ, ଆଗରୁ କେତେ ସାରା ଏକ୍ଜାମ ପାଇଁ ପଢ଼ିଛ। ଆଚ୍ଛା, ଏଇ ସେସନ୍ କେମିତି ରହିଲା ତମେ ନିହାତି ଜଣାଅ। 10 ମିନିଟ୍ର ଗୋଟେ ଗୋଟେ ସେସନ୍, ଇଂଲିଶର ସେସନ୍ ବହୁତ ଜଲ୍ଦି ଅପଲୋଡ଼ କରିବି। ଆଉ ତମମାନେ ଏଟାକୁ ଯେତେ ହେଇପାରିବ ସେୟାର କର ପିଲେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେତେ ଜଣ ବି ଦେଉଛନ୍ତି, ସେମାନେ ଏଇ ସେସନ୍ରୁ ବେନିଫିଟ୍ ହୁଅନ୍ତୁ, ବେନିଫିଟ୍ ପାଆନ୍ତୁ, ନିହାତି କହିବି ସେୟାର କର। Thank you very much for watching. Jay Jagannath.